ଇଏ ହେଉଛନ୍ତି ଧୂଳିପଦର ଗ୍ରାମର ମୁତାଲମାରି। ତାଙ୍କ ବୟସ ପାଖାପାଖି 60। ତାଙ୍କ ପାଖରେ 2ଟା ଭୋଟର କାର୍ଡ଼ ଅଛି, ଗୋଟେ ହେଲା ଓଡ଼ିଶାର ଆଉ ଗୋଟେ ଆନ୍ଧ୍ରର। ଓଡ଼ିଶାର ଭୋଟର କାର୍ଡ଼ରେ ତାଙ୍କ ନାଁ ମୁତାଲମାରି ଆଉ ଆନ୍ଧ୍ରର ଭୋଟର କାର୍ଡ଼ରେ ତାଙ୍କ ନାଁ ମୁଥିଆଲୁମାରି। କେବଳ ସିଏ ନୁହନ୍ତି, ତାଙ୍କ ଭଳିଆ 4000ରୁ ଅଧିକ ଲୋକଙ୍କ ପାଖରେ 2ଟା ଭୋଟର କାର୍ଡ଼ ଆଉ 2ଟା ରାସନ କାର୍ଡ଼ ଅଛି।
ଲୋକେ ରହୁଛନ୍ତି କୋଟିଆରେ, କିନ୍ତୁ ପାଖରେ ଅଛି ଆନ୍ଧ୍ର ସରକାରଙ୍କ ଭୋଟର କାର୍ଡ।
କୋଟିଆରେ ଓଡ଼ିଶା ସରକାର ରାସ୍ତା ତିଆରି କଲେ, ସେ ରାସ୍ତାରେ ଲାଇଟ୍ ଜଳୁଛି ଆନ୍ଧ୍ର ସରକାରର। ଓଡ଼ିଶା ସରକାର 5 କେଜି ଚାଉଳ ଦେଲେ, ଆନ୍ଧ୍ର ସରକାର ଦେଉଛନ୍ତି 35 କେଜି ଚାଉଳ, ତା ସାଙ୍ଗକୁ ଡାଲି, ତା ସାଙ୍ଗକୁ ତେଲ।
ଏବେ ଓଡ଼ିଶା ଗଲେ ପକ୍କା ରାସ୍ତା ନାହିଁ, ଆମର ଆନ୍ଧ୍ରରେ ପକ୍କା ରାସ୍ତା ହେଇଛି ଆମର।
ଓଡ଼ିଶା ସରକାର ପେନ୍ସନ୍ 500 ଟଙ୍କା ଦେଲେ, ଆନ୍ଧ୍ର ସରକାର ପେନ୍ସନ୍ ଦେଉଛନ୍ତି 2500 ଟଙ୍କା। ହେଲେ କାହିଁକି ଆନ୍ଧ୍ର ସରକାର କୋଟିଆ ପଛରେ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି? 2022 ଆନ୍ଧ୍ର ସରକାର 13ଟି ନୂଆ ଜିଲ୍ଲାକୁ କ୍ରିଏଟ୍ କରି ଆନ୍ଧ୍ରର ଏକ ନୂଆ ମ୍ୟାପ୍କୁ ରିଲିଜ୍ କରନ୍ତି। ସେ ନୂଆ ମ୍ୟାପ୍ର ପାର୍ବତୀପୁରମ ମନ୍ୟମ ଡିଷ୍ଟ୍ରିକ୍ଟରେ ଓଡ଼ିଶାର 28ଟି ଗ୍ରାମକୁ ଆଡ଼୍ କରିଦିଆଯାଇଛି। ସେ ସମୟରେ ଓଡ଼ିଶା ସରକାର କୁହନ୍ତି ସେ 28ଟି ଗ୍ରାମ ହେଉଛି ଓଡ଼ିଶାର, ଆଉ ଆନ୍ଧ୍ର ସରକାର କୁହନ୍ତି ସେ 28ଟି ଗ୍ରାମ ହେଉଛି ଆନ୍ଧ୍ରର। ବାସ୍ତବରେ ସେ 28ଟି ଗ୍ରାମ କାହାର, ଓଡ଼ିଶାର ନା ଆନ୍ଧ୍ରର?
ଓଡ଼ିଶା ଆନ୍ଧ୍ର ସୀମାରେ ଥିବା କୋଟିଆ ଏବେ ହାତରୁ ଖସିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
କୋଟିଆ ସୀମା ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗଲେ ଓଡ଼ିଶା ସରକାର।
କୋରାପୁଟରେ ତୁଟୁନାହିଁ କୋଟିଆ କଳି।
ଓଡ଼ିଶା ସୀମାରେ ଜାରି ରହିଛି ଆନ୍ଧ୍ରପ୍ରଦେଶର ଦାଦାଗିରି।
ବାସ୍ତବରେ କୋଟିଆ ପଞ୍ଚାୟତ କାହାର ଜାଣିବାକୁ ହେଲେ ଆମକୁ ଟିକେ ଇତିହାସକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଅଧିକ ସମୟ ନଷ୍ଟ ନକରି ଆଜିର କାହାଣୀକୁ ଆରମ୍ଭ କରିବା।
At Delhi, Lord Louis Mountbatten arrived to take up his appointment.
ଏବେର ଓଡ଼ିଶା ଆଉ 1936 ଠାରୁ ପୂର୍ବର ଓଡ଼ିଶା ଭିତରେ ବହୁତ ଫରକ ଥିଲା। 1936 ପୂର୍ବରୁ ଓଡ଼ିଶା ବିଭକ୍ତ ହୋଇଥିଲା ତିନୋଟି ଭାଗରେ। କଟକ ଓ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଥିଲା ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସ ଅନ୍ତର୍ଗତ। ମଧ୍ୟବର୍ତ୍ତୀ ଓ ପଶ୍ଚିମ ଓଡ଼ିଶା ଥିଲା ସେଣ୍ଟ୍ରାଲ ପ୍ରୋଭିନ୍ସ ଅନ୍ତର୍ଗତ। ଆଉ ବର୍ତ୍ତମାନର କୋଟିଆ ତଥା ଗଞ୍ଜାମ ଆଉ କୋରାପୁଟ ଥିଲା ମଡ୍ରାସ ପ୍ରୋଭିନ୍ସର ଅନ୍ତର୍ଗତ। ଏଭଳି ଭିନ୍ନ ଭିନ୍ନ ହୋଇ ରହିଥିବା ଓଡ଼ିଶାକୁ ଏକ କରିବା ପାଇଁ 1931ରେ ଗଠନ ହେଲା ଓଡ଼ିଶା ବାଉଣ୍ଡ୍ରି କମିଟି, ଯାହାର ଚେୟାରମ୍ୟାନ୍ ଥିଲେ ସାମୁଏଲ ଓ ଡୋନେଲ। ସେ କମିଟିର କାମ ଥିଲା ସେମାନେ ବିଭିନ୍ନ ଜାଗା ସର୍ଭେ କରିବେ ଆଉ ଡିସାଇଡ଼୍ କରିବେ କେଉଁ ସବୁ ଅଞ୍ଚଳକୁ ଓଡ଼ିଶାରେ ଆଡ଼୍ କରାଯିବ। ସେତେବେଳେ ବାଉଣ୍ଡ୍ରି କମିଟି ରେକମେଣ୍ଡ କରନ୍ତି ଭାଇଜାଗପାଟଣାମ ଆଉ କିଛି ଅଞ୍ଚଳକୁ ଓଡ଼ିଶାରେ ଆଡ଼୍ କରିବା ପାଇଁ, ଯାହାର ଟୋଟାଲ ଏରିଆ ଥିଲା 33,000 ସ୍କୋୟାର ମାଇଲ। ହେଲେ 1934ରେ ହ୍ୱାଇଟ୍ ପେପରରେ 33,000କୁ କମେଇକି 32,695 ସ୍କୋୟାର ମାଇଲର ଏରିଆକୁ ଆଡ଼୍ କରାଗଲା। ସେଥିରୁ ଭାଇଜାଗପାଟଣାମ ଏଜେନ୍ସିକୁ ବାହାର କରିଦିଆଯାଇଥିଲା।
Chariot Festival, one of the most sacred of Hindu rites, swells the tiny village of
ତାପରେ 1 ଏପ୍ରିଲ 1936ରେ ଗଠନ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। 1942ରେ ରେଭିନ୍ୟୁ କଲେକ୍ସନ ପାଇଁ ଓଡ଼ିଶାରେ ଏକ ସର୍ଭେ କରାଯାଇଥିଲା। ତାହା ବିହାର, ମଧ୍ୟପ୍ରଦେଶ ଆଉ ଓଡ଼ିଶାର ଏକ ମିଳିତ ସର୍ଭେ ଥିଲା। ସେ ରେଭିନ୍ୟୁ କଲେକ୍ସନର ସର୍ଭେ ବେଳେ କୋଟିଆ ଗ୍ରାମ ପଞ୍ଚାୟତର 28ଟି ଗ୍ରାମ ଭିତରୁ କେବଳ 7ଟି ଗ୍ରାମରେ ହିଁ ସର୍ଭେ କରାଯାଇଥିଲା। ଆଉ ବାକି 21ଟି ଗ୍ରାମକୁ ଓଡ଼ିଶା ସରକାର ଭୁଲରେ ସର୍ଭେ କରିନଥିଲେ। ତାହା ଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଥମ ମିଷ୍ଟେକ୍। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର 20 ବର୍ଷ ପରେ 1956ରେ କ୍ରିଏଟ୍ ହେଲା ଆନ୍ଧ୍ରପ୍ରଦେଶ। ସେତେବେଳେ ଆନ୍ଧ୍ରପ୍ରଦେଶ ମଧ୍ୟ ସେଇ 21ଟି ଗ୍ରାମକୁ ସର୍ଭେ କରିନଥିଲା। ପ୍ରଥମେ ପ୍ରଥମେ ତ ଆନ୍ଧ୍ର ସରକାରଙ୍କର ସେ 21ଟି ଗ୍ରାମ ପ୍ରତି ବିଲକୁଲ ହେଲେ ଇଣ୍ଟରେଷ୍ଟ ନଥିଲା। ଯେତେବେଳେ 1962-63 ବେଳକୁ ଆନ୍ଧ୍ର ସରକାର ଜାଣନ୍ତି ଗୋଲ୍ଡ, ପ୍ଲାଟିନମ୍, ମାଙ୍ଗାନିଜ, ବକ୍ସାଇଟ୍ ପରି ଅନେକ ଖଣିଜ ପଦାର୍ଥ କୋଟିଆରେ ଭରପୁର ପରିମାଣରେ ଉପସ୍ଥିତ ଅଛି, ତାପରଠାରୁ ଆନ୍ଧ୍ର ସରକାର କୋଟିଆ ପ୍ରତି ଧୀରେ ଧୀରେ ଆକର୍ଷିତ ହେବାକୁ ଲାଗିଲେ। 1964ରେ ପଟାଙ୍ଗୀର ବିଡ଼ିଓ ବି.ଏନ୍. ମହାପାତ୍ର ଆଉ ତହସିଲଦାର ଏସ୍.ଏସ୍. ନିଶାନ୍ତ ଯେତେବେଳେ ଜାଣନ୍ତି ଆନ୍ଧ୍ର ସରକାର କୋଟିଆର ଭୂମିକୁ ନିଜର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ସେମାନେ ସେ ସମ୍ପର୍କରେ ଓଡ଼ିଶା ସରକାରକୁ ଜଣାନ୍ତି। ଯେତେବେଳେ ଓଡ଼ିଶା ସରକାର ଆନ୍ଧ୍ରର ଏଭଳି ମୁଭମେଣ୍ଟକୁ ବିରୋଧ କରନ୍ତି, ସେତେବେଳେ ଆନ୍ଧ୍ର ସରକାର ସେମାନଙ୍କ ପୋଲିସ ଫୋର୍ସକୁ ସେହି ଅଞ୍ଚଳରେ ଉପସ୍ଥାପନ କରିଦିଅନ୍ତି। ଆନ୍ଧ୍ରର ବାରମ୍ବାର ଏଭଳି ଇଲିଗାଲ ମୁଭମେଣ୍ଟ ପାଇଁ ଶେଷରେ ଓଡ଼ିଶା ସରକାର 1968ରେ ସୁପ୍ରିମକୋର୍ଟ ଯାଆନ୍ତି। ତାପରେ 1988ରେ ସୁପ୍ରିମକୋର୍ଟ ବିବାଦୀୟ ଅଞ୍ଚଳ ଉପରେ ଟେମ୍ପୋରାରୀ ଷ୍ଟେ ଅର୍ଡର ପାସ୍ କରନ୍ତି। 2006 ମାର୍ଚ୍ଚ 30 ସୁପ୍ରିମକୋର୍ଟ ଆର୍ଟିକଲ 131 ହିସାବରେ କେସ୍କୁ ଡିସମିସ୍ କରନ୍ତି। ସେତେବେଳେ ସୁପ୍ରିମକୋର୍ଟ କେସ୍କୁ ପାର୍ଲାମେଣ୍ଟରେ ସମାଧାନ କରିବା ପାଇଁ ଦୁଇ ରାଜ୍ୟକୁ ନିର୍ଦ୍ଦେଶ ଦିଅନ୍ତି। ହେଲେ ତାପରେ ମଧ୍ୟ ଆନ୍ଧ୍ରର କୋଟିଆକୁ ନିଜର କରିବାର ସେ ଚେଷ୍ଟା କେବେ ହେଲେ ବନ୍ଦ ହେଲା ନାହିଁ। ଯେମିତିକି 15 କିଲୋମିଟର ରାସ୍ତା ତିଆରି କରିବା ଆଉ ଓଡ଼ିଆ ଭାଷାର ସାଇନବୋର୍ଡ଼କୁ କାଢ଼ି ନିଜ ତେଲୁଗୁ ଭାଷାରେ ସାଇନବୋର୍ଡ଼ ଲଗାଇବା, ସେମିତି ଅନେକ ଇଲିଗାଲ ମୁଭମେଣ୍ଟ ଆନ୍ଧ୍ର ତରଫରୁ ବହୁତ ଦେଖିବାକୁ ମିଳିଲା। ସେପରି 2020ରେ ଓଡ଼ିଶାର ମାଇନିଂ ମାଫିଆଙ୍କର କେତେଗୁଡ଼ିଏ ଇଲିଗାଲ ମୁଭମେଣ୍ଟ ଆନ୍ଧ୍ର ଆଡ଼କୁ ମଧ୍ୟ ଦେଖିବାକୁ ମିଳିଲା। 2021ରେ ଆନ୍ଧ୍ର କୋଟିଆ ପ୍ରତି ଏକ ବଡ଼ ଷ୍ଟେପ୍ ନେବାକୁ ଯାଉଥିଲା। ସେତେବେଳେ ଆନ୍ଧ୍ର ସରକାର କୋଟିଆରେ ଗ୍ରାମ ପଞ୍ଚାୟତ ଇଲେକ୍ସନ କରିବା ପାଇଁ ପ୍ଲାନ୍ କରିସାରିଥିଲେ। କୋଟିଆର ତିନୋଟି ଗ୍ରାମରେ ଇଲେକ୍ସନ କରିବା ପାଇଁ ଆନ୍ଧ୍ର ସରକାର ସେ ତିନୋଟି ଗ୍ରାମର ନାମକୁ ଚେଞ୍ଜ କରିଦିଅନ୍ତି, ଯେମିତିକି ଗଞ୍ଜେଇ ପଦରକୁ ଗଞ୍ଜେଇ ଭଦ୍ର, ଫାଟୁ ସିନେରୁକୁ ପାଟୁ ଚିନେରୁ, ଫଗୁନ ସିନେରୁକୁ ପଗ୍ଲୁ ଚିନେରୁ।
ଆଉ ସେ ତିନୋଟି ଗ୍ରାମକୁ ଆନ୍ଧ୍ରର ସାଲୁର ମଣ୍ଡଳରେ ଆଡ଼୍ କରିଦିଅନ୍ତି। ଇଲେକ୍ସନ୍ ଅଛି 13 ଫେବୃଆରୀରେ, ହେଲେ ଆମ ଓଡ଼ିଶା ସରକାର ସେ ସମ୍ପର୍କରେ ଜାଣନ୍ତି 2 ଫେବୃଆରୀରେ। ତାହା ଆମ ଓଡ଼ିଶା ସରକାରଙ୍କ କେତେ ବଡ଼ ଫେଲୁଅର, ସେଟା ଆପଣମାନେ ଜାଣିପାରୁଥିବେ। କୋଟିଆ ଭିତରେ 2021 ଆଉ 2023 ଭିତରେ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଅନେକ କନଫ୍ଲିକ୍ଟ ଦେଖିବାକୁ ମିଳିଲା। 2022 ଏପ୍ରିଲ 4 ଆନ୍ଧ୍ର ସରକାର 13ଟି ନୂଆ ଜିଲ୍ଲାକୁ କ୍ରିଏଟ୍ କରନ୍ତି ଆଉ ଟୋଟାଲ 26ଟା ଜିଲ୍ଲା ସାଙ୍ଗେ ଆନ୍ଧ୍ରର ଏକ ନୂଆ ମ୍ୟାପ୍କୁ ରିଲିଜ୍ କରନ୍ତି। ନୂଆ ମ୍ୟାପ୍ ରିଲିଜ୍ ହେଲା ପରେ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଥିବା ବିବାଦ ଆହୁରି ବଢ଼ିଗଲା। ସେ 13ଟି ନୂଆ ଜିଲ୍ଲା ମଧ୍ୟରେ ଅନ୍ୟ ଏକ ଜିଲ୍ଲା ହେଉଛି ପାର୍ବତୀପୁରମ ମନ୍ୟମ ଜିଲ୍ଲା। ସେ ପାର୍ବତୀପୁରମ ମନ୍ୟମ ଜିଲ୍ଲାରେ ଓଡ଼ିଶାର 28ଟି ଗ୍ରାମକୁ ଆଡ଼୍ କରିଦିଆଯାଇଛି। ପୂର୍ବରୁ କୋଟିଆଠାରୁ ଆନ୍ଧ୍ରର ଜିଲ୍ଲା ହେଡ଼କ୍ୱାର୍ଟର 90 କିଲୋମିଟର ଥିଲା, ହେଲେ ଏବେ ତାହା କମିକି 60 କିଲୋମିଟର ହୋଇଯାଇଛି। ଆନ୍ଧ୍ରର ଏଭଳି ମୁଭମେଣ୍ଟ ପାଇଁ କୋଟିଆର ଜିଲ୍ଲା ପରିଷଦ ମେମ୍ବର ଟିକା ଜେମେଲ କୁହନ୍ତି, "I don't care about what moves Andhra takes because I know Kotia belongs to Odisha." ହେଲେ ଏ ସମ୍ପର୍କରେ କୋଟିଆ ବାସିନ୍ଦାଙ୍କର ମତ କ'ଣ? ସେମାନେ କ'ଣ ଚାହାନ୍ତି? ସେମାନେ ଓଡ଼ିଶାର ହେବାକୁ ଚାହାନ୍ତି ନା ଆନ୍ଧ୍ରର ହେବାକୁ ଚାହାନ୍ତି? ଗ୍ରାମରେ ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ ଉଭୟ ପକ୍ଷକୁ ଚାହାନ୍ତି। ସେମାନେ ଚାହାନ୍ତି ଗ୍ରାମ ଏବେ ଯେମିତି ଅଛି ସଦାବେଳେ ସେମିତି ହୋଇ ରହିଥାଉ। ସେମାନେ ଉଭୟ ଆନ୍ଧ୍ର ଓ ଓଡ଼ିଶାକୁ ମଧ୍ୟ ଚାହାନ୍ତି। ସେଠାରେ ଏଭଳି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଆନ୍ଧ୍ର ପକ୍ଷରେ ହେବାକୁ ଚାହାନ୍ତି, ଆଉ ଏଭଳି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶା ପକ୍ଷରେ ହେବାକୁ ଚାହାନ୍ତି। ହେଲେ କାହିଁକି ସମସ୍ତଙ୍କର ମତ ଏତେ ଭିନ୍ନ ଭିନ୍ନ? କାରଣ କୋଟିଆରେ ଆନ୍ଧ୍ର ସରକାର ପେନ୍ସନ୍ ଦେଉଛନ୍ତି 2500 ଟଙ୍କା ଆଉ ଓଡ଼ିଶା ସରକାର ପେନ୍ସନ୍ ଦେଉଛନ୍ତି 500 ଟଙ୍କା।
ଖାଲି 500 ଓନ୍ଲି।
ଧୂଳିପଦର ଗ୍ରାମରେ ଆନ୍ଧ୍ର ସରକାର କଂକ୍ରିଟ ସ୍କୁଲ ତିଆରି କଲେ, ଓଡ଼ିଶା ସରକାର ଛପର ସ୍କୁଲ ତିଆରି କରୁଛନ୍ତି। ଆନ୍ଧ୍ର ସରକାର ଇଲେକ୍ଟ୍ରିକ୍ ଲାଇଟ୍ ଯୋଗାଇଲେ, ଓଡ଼ିଶା ସରକାର ସୋଲାର ଲାଇଟ୍ ଯୋଗାଉଛନ୍ତି। କେବଳ ସେତିକି ନୁହେଁ, ଆନ୍ଧ୍ର ସରକାର ରୋଡ, ମେଡିକାଲ ଭଳି ଅନେକ କିଛି ସୁବିଧା କୋଟିଆ ବାସିନ୍ଦାଙ୍କୁ ଯୋଗାଉଛନ୍ତି। କୋଟିଆର କିଛି ବାସିନ୍ଦା କୁହନ୍ତି, ଆମେ ଓଡ଼ିଶା ତରଫରୁ କିଛି ହେଲେ ପାଉନାହୁଁ।
ହଁ, ଆନ୍ଧ୍ରଟା ଆମକୁ ଟିକେ ଅଧିକ ସୁବିଧା ଅଛି ଆଉ।
ହାଟଶୁନିରେ ଆନ୍ଧ୍ର ତରଫରୁ ଏକ ତେଲୁଗୁ ସ୍କୁଲକୁ ଖୋଲାଯାଇଛି। ସେହି ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଆନ୍ଧ୍ର ତରଫରୁ 15,000 ଟଙ୍କା ଦିଆଯାଉଛି। ତାହା ବ୍ୟତୀତ ଅନ୍ୟ ଏକ ଅସୁବିଧା ହେଉଛି ଡୋରା ଜନଜାତିମାନଙ୍କୁ ଓବିସି ମାନ୍ୟତା। ଓଡ଼ିଶାରେ ଡୋରା ଜନଜାତିମାନଙ୍କୁ ଏସ୍ଇବିସି ଓ ଓବିସିର ମାନ୍ୟତା ଦିଆଯାଇଛି, ହେଲେ ଆନ୍ଧ୍ରରେ ସେମାନଙ୍କୁ ଏସ୍ଟିର ମାନ୍ୟତା ଦିଆଯାଇଛି। ସେଥିପାଇଁ ସେମାନେ ଆନ୍ଧ୍ର ଆଡ଼କୁ ଯିବା ପାଇଁ ଅଧିକ ଇଚ୍ଛା ପ୍ରକାଶ କରନ୍ତି।
ଆନ୍ଧ୍ରପ୍ରଦେଶରେ ଏବେ ପର୍ଯ୍ୟନ୍ତ ସେଠି ସବୁ ପ୍ରକାର ସୁବିଧା ଦିଆଯାଉଛି।
ରିସେଣ୍ଟଲି ଧର୍ମେନ୍ଦ୍ର ପ୍ରଧାନ କୋଟିଆରେ ଉତ୍କଳ ଦିବସ ପାଳନ କରନ୍ତି। ସେ ସେଠାରେ ଏକ ଆନ୍ଧ୍ର କର୍ମଚାରୀଙ୍କୁ ଭେଟନ୍ତି ଏବଂ ସେଠାରେ ଧର୍ମେନ୍ଦ୍ର ପ୍ରଧାନ ଓ ସେମାନଙ୍କ ସମର୍ଥକମାନେ ସେଠାରେ ଗୋ ବ୍ୟାକ୍ ଆନ୍ଧ୍ର ଓ କୋଟିଆ ଆମର ଭଳି ନାରା ଲଗାନ୍ତି। ଆପଣମାନେ ନିଜେ କୁହନ୍ତୁ, କ'ଣ ଦିନେ ଅଧେ ସେଠାରେ ଯାଇ ଷ୍ଟ୍ରବେରୀ ଖାଇଦେଲେ କି ଗୋ ବ୍ୟାକ୍ ଆନ୍ଧ୍ର କି କୋଟିଆ ଆମର କହିଦେଲେ କ'ଣ କୋଟିଆ ଆମର ହୋଇଯିବ? ଯଦି ବାସ୍ତବରେ କୋଟିଆକୁ ଆମର କରିବାର ଅଛି, ତ କୋଟିଆ ବାସିନ୍ଦାଙ୍କର ଅସୁବିଧାକୁ ଆମକୁ ଦେଖିବାକୁ ପଡ଼ିବ। ସେମାନଙ୍କ ଅସୁବିଧାର ସମାଧାନ ଆମକୁ ଦେବାକୁ ପଡ଼ିବ। ତାହା ଆମର ଓ ଆମ ସରକାରଙ୍କର କର୍ତ୍ତବ୍ୟ। ଆପଣଙ୍କର ସେ ସମ୍ପର୍କରେ ମତ କ'ଣ, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓରୁ ଟିକେ ହେଲେ କିଛି ଜାଣିବାକୁ ମିଳିଲା, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବା ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।